ଗୋଟିଏ ଅନୁଷ୍ଠାନର ନିଜସ୍ୱ ଜାଗା ଥାଇ ମଧ୍ୟ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାଇଁ ନେଇଛନ୍ତି ଗଛ ମୂଳରେ ଆଶ୍ରୟ। 3 ଦିନ ହେବ ସ୍କୁଲ ବନ୍ଦ, ଶିକ୍ଷାଦାନରୁ ବଞ୍ଚିତ ଛାତ୍ରଛାତ୍ରୀ। ଗୋଟିଏ ଅନୁଷ୍ଠାନର ନିଜସ୍ୱ ଜାଗା ଥାଇ ମଧ୍ୟ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାଇଁ ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ାସ୍ଥିତ ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟରେ। ନୂଆପଡ଼ା ଅଧୀନସ୍ଥ ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଅବହେଳା ପାଇଁ ଆଜି 120ରୁ 150 ପିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। ବିଦ୍ୟାଳୟ ହୋଇଥିବା ଜାଗାକୁ ଅନ୍ୟ ଲୋକମାନେ ନିଜ ଆୟତ୍ତରେ ରଖିଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି। କିନ୍ତୁ ଜାଗାକୁ ଆୟତ୍ତ କରିଥିବା ଲୋକଙ୍କ କହିବା ଅନୁଯାୟୀ, ତାଙ୍କର ଥିବା ପ୍ରତିଶ୍ରୁତିକୁ ଅଣଦେଖା କରାଯାଉଥିବାରୁ ସେ ନିଜ ନାମରେ ଥିବା ଜାଗାକୁ ଜବତ କରିଛନ୍ତି। ଜାଗାକୁ ଜବତ କରିଥିବା ଶ୍ରୀ ମାଗୁଣୀ ପ୍ରଧାନଙ୍କ କହିବା ଅନୁସାରେ, ଆଜକୁ 28 ବର୍ଷ ହେବ ନିଜସ୍ୱ ଜାଗାକୁ ସର୍ତ୍ତ ରଖି ପ୍ରଦାନ କରିଥିଲେ। ସେଥିପାଇଁ ବିଦ୍ୟାଳୟ ନାମରେ କୌଣସି ରେକର୍ଡ ମଧ୍ୟ କରିନାହାନ୍ତି। ତାଙ୍କର ପ୍ରତିଶ୍ରୁତି ପୂରଣ ନ ହେଲେ ସେ ଜାଗା ହସ୍ତାନ୍ତର ନ କରିବା ପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ସମ୍ପାଦକଙ୍କ ସହିତ ଆଲୋଚନା କରି ଉକ୍ତ ଜାଗାକୁ ଦଖଲ କରିବେ ବୋଲି ଗତ 12 ତାରିଖ ସ୍ଥିର ହୋଇଛି ବୋଲି ମତବ୍ୟକ୍ତ ରଖିଛନ୍ତି। ଏମାନଙ୍କ କଳି ପାଇଁ ବଳି ପଡ଼ୁଛନ୍ତି ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀ। ଆଗକୁ ମୁଣ୍ଡ ଉପରେ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ଅଛନ୍ତି। ଏହାର ସମାଧାନ ତୁରନ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ସଭାପତି, ସମ୍ପାଦକ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ କଲେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣରେ ସୁବିଧା ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହୋଇଛି।
ମୋ ନାଁ ବର୍ଷା ସେଠୀ। ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପଢ଼ୁଅଛି। ଆମକୁ ଛାଡ଼ୁନାହାନ୍ତି ସ୍କୁଲକୁ ଯିବା ପାଇଁ। ତେଣୁ ଆମେ ଦଶମ ପରୀକ୍ଷା ଦେବୁ ମାର୍ଚ୍ଚ 10ରେ।
ନମସ୍କାର, ମୁଁ ଅର୍ଚିତା ସାହୁ, ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟର ଛାତ୍ରୀ। ଗତ 2 ଦିନ ହେଲାଣି ଆମେ ଏଇ ଗଛ ମୂଳରେ ବସିଛୁ, କାହିଁକିନା ଜଣେ ଆଜ୍ଞା ଆସିକି ତାଙ୍କର ଗାଈ ବାନ୍ଧି ଦେଇଛନ୍ତି। 2 ଦିନ ହେଲାଣି ଆମେ ପଢ଼ି ବି ଯାଇପାରୁନୁ। ଆମର ଆଗକୁ ପରୀକ୍ଷା ଅଛି, ତ ଆମେ କେମିତି ପଢ଼ିବୁ?
ମୋ ନାମ ନାଗେଶ୍ୱର ବିଶ୍ୱାଳ। ମୁଁ ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟର ଛାତ୍ର। ଆଉ 2 ଦିନ ହେଲା ଆମ ସ୍କୁଲକୁ ଗେଟ୍ ଆମକୁ ବନ୍ଦ ହେଇଛି। ଆମକୁ ଭିତରକୁ ଯିବା ପାଇଁ ଅନୁମତି ମିଳୁନାହିଁ। ଆଉ 2 ଦିନ ହେଲା ଆମେ ଗଛ ତଳେ ବସିଛୁ। ଦୁଇ ଜଣ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଅଛନ୍ତି, ଆଉ ସେମାନେ ଗୋରୁ ଗାଈ ସବୁ ବାହାରେ ବାନ୍ଧି ରଖିଛନ୍ତି। ଆଉ ଆମର 20 ଫେବୃଆରୀରେ ଆମ ପରୀକ୍ଷା ଅଛି। ବହୁତ ଅସୁବିଧା ଭୋଗ କରୁଛୁ ଆମେ। ଆମକୁ ଛାଡ଼ୁନାହାନ୍ତି ଭିତରକୁ।
ମୁଁ ପିୟୁଷ କୁମାର ବସନ୍ତରାୟ। ମୁଁ ଲଳିତାନନ୍ଦ ଋଷିକୁଳ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ୁଅଛି। ମୁଁ ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲକୁ 2 ଦିନ ହେଲା ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଲୋକ ଆମର ସ୍କୁଲ ବାଟ ମୁହେଁ ଗାଈ ଗୋରୁ ବାନ୍ଧି ରଖିଛନ୍ତି ଆଉ ଆମକୁ ଗେଟ୍ ଭିତରକୁ ଆଲାଉ କରୁନାହାନ୍ତି। ଆମର ମାର୍ଚ୍ଚ 10ରେ ପରୀକ୍ଷା ଅଛି। ସେଥିପାଇଁ ଆମେ ବହୁତ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ସୁରେଶ ଚନ୍ଦ୍ର ସାହୁ, ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ। କାଲି 10ଟା ଠାରୁ ପିଲା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ନୂଆପଡ଼ା ଗ୍ରାମର ମାଗୁଣୀ ପ୍ରଧାନ ତା ରାସ୍ତାରେ ବା ତା ଜାଗା ଉପରେ ପିଲା ବିଦ୍ୟାଳୟକୁ ଯିବା ପାଇଁ ସମସ୍ତଙ୍କୁ ମନା କରିଛନ୍ତି ଏବଂ ନିଷେଧ କରିଛନ୍ତି। ତେଣୁ ଆମେ କେହି ବିଦ୍ୟାଳୟ ପାଠ ପଢ଼ାଇ ପାରୁନି ବା ଅଫିସ୍ କାମ ହୋଇପାରୁନି, ଆଗକୁ ପରୀକ୍ଷା ତ ହେଇପାରୁନି ବା ଫର୍ମ ଫିଲ୍ଅପ୍ କାର୍ଯ୍ୟ ବା ବୋର୍ଡ଼କୁ ମାର୍କ ପଠାଇବା ବି କାମ ହେଇପାରୁନାହିଁ।
ମୁଁ ଶ୍ରୀ ମାଗୁଣୀ ପ୍ରଧାନ, ପିତା ଜଳନ୍ଧର ପ୍ରଧାନ, ବୟସ 69।
କ'ଣ ରହିଛି ଆପଣଙ୍କର ଏ ସମସ୍ୟା? ସ୍କୁଲ ପିଲାମାନେ ହଇରାଣ ହେଉଛି।
ଏ ଅନୁଷ୍ଠାନ ହେବା ପାଇଁ ଯେତେବେଳେ ଗଲା, ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ସେ ମୋର କକା ପୁଅ ଭାଇ, ସେ ମୋତେ ଜବାବ ଦେଇଥିଲେ କି ଏଇ ଜାଗା ଖଣ୍ଡକ ଛାଡ଼ିଦେଲେ ମୁଁ ତୁମକୁ ଦୁଇଟା ପୋଷ୍ଟ ଦେବି, ୱିଥ୍ ଏଇ ଜାଗା ପ୍ରତି ବଦଳେ ମୁଁ ତୁମକୁ ଜାଗା ଦେବି। 28 ବର୍ଷ ହେଲା, ହଁ, 26 ବର୍ଷ କାଳ ମୋର ଗୋଟିଏ ପୁଅ ଖଟି, ସେ ଆଜି ସ୍ୱର୍ଗଗମନ କରିଛି। କିନ୍ତୁ 28 ବର୍ଷ ହେଲା ମୋ ନାଁରେ କୌଣସି ଜାଗା ବାଡ଼ି ନାହିଁ ବା ଚାକିରିର କୌଣସି ସତ୍ତ୍ୱ ନାହିଁ। ଏଇଥିପାଇଁ ମୋ ରେକର୍ଡ଼ ଜାଗାକୁ ମୁଁ ଆଜି ଦଖଲ କରିଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ମୋ ଜାଗା ଚାହୁଁଛି। 12 ତାରିଖ ଦିନ ଡକ୍ଟର ପ୍ରସନ୍ନ କୁମାର ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ ଓ ରୋହିତ ଦାସ ବସିଥିଲେ। ମୋ ଦୁଇ ବୋହୂ, ମୋ ପୁଅ, ମୁଁ ଏଇ ବାବଦରେ ଆମେ ଆଲୋଚନା କଲୁ। ଆଲୋଚନା ବାବଦରେ ସେମାନେ କହିଲେ ଯେ ତୁମ ଜାଗା ତୁମେ ଦଖଲ କରି ନେଇପାର। ଏଣୁ ମୁଁ ମୋ ଜାଗା ବର୍ତ୍ତମାନ ଦଖଲ ସୂତ୍ରରେ ଅଛି।
ଆପଣ ପରିଚୟ?
ମୁଁ ହେଉଛି ଅଶ୍ବିନୀ ପ୍ରଧାନ। ମୋ ସ୍ୱାମୀ 18 ବର୍ଷ ହେଲା ନା ଏଠି ଚାକିରି କରିଥିଲେ, ମରିଗଲେ। ତାପରେ ବି ମୋ ସ୍ୱାମୀ ଚାକିରି ମରିବା ପରେ ବି ଆମକୁ କିଛି ଚାକିରି ଦେବୁ କହିଲେ ବି ଆଉ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବି ନେଲେ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର କିଛି ଚାକିରି ଦରକାର, ମୋ ସ୍ୱାମୀ ଚାକିରି ମୁଁ ପାଇପାରିବି।